ଭାବରେ ଏସବୁ ଚର୍ଚ୍ଚା ଲାଗି ରହିଥିଲା ଯେତେବେଳେ ଭି.କେ. ପାଣ୍ଡିଆନ ପ୍ରଶାସନିକ ପଦ ଛାଡ଼ିଲେ, ପରବର୍ତ୍ତୀ ସମୟରେ 5ଟି ସେକ୍ରେଟାରୀ ହେଲେ, ତା ପରବର୍ତ୍ତୀ ସମୟରେ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ତାଙ୍କୁ ନିୟୋଜିତ କରାଗଲା। ସେତେବେଳଠୁ ହିଁ ରାଜନୀତିକ ମାହୋଲରେ ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ସବୁ ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ବର୍ତ୍ତମାନଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି କି କେଉଁ ପଦ ପଦବୀରେ ତାଙ୍କୁ ନିୟୋଜିତ କରାଯିବ, କେଉଁ ପଦବୀରେ ରହିବେ ଦଳରେ କିମ୍ବା 2024 ନିର୍ବାଚନରେ ତାଙ୍କର ଭୂମିକା କଣ ରହିବ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ତାଙ୍କୁ ଲାଟ ଯାଏ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଥିଲା, କିନ୍ତୁ ତା ପୂର୍ବରୁ ସେ ଧର୍ମଗଡ଼ରେ ଉପଜିଲ୍ଲାପାଳ ପଦବୀରେ ନିଯୁକ୍ତ ହୋଇଥିଲେ। ଯେତେବେଳେ ତାଙ୍କର ତାଲିମ ସରିଥିଲା କଳାହାଣ୍ଡିର ଧର୍ମଗଡ଼ରେ ଉପଜିଲ୍ଲା ଭାବରେ ତାଙ୍କର ପ୍ରଶାସନିକ ଦକ୍ଷତା ଥିଲା, ଯେମିତି ଭାବରେ ଅଭିଜ୍ଞତା ଥିଲା, ବର୍ତ୍ତମାନ ପ୍ରଶାସନ ଏବଂ ତାଙ୍କର କେଉଁ ପଦପଦବୀରେ ତାଙ୍କୁ ରହିବାର ଗୋଟେ ସୁନ୍ଦର ପରି। ଅଜୟ, ସେ ଯେଉଁ ଫଟୋ ଆମର ଦେଖିଲେ, ଯାହା କଣ?